ଗୋଟେ ସହରରେ ଛୋଟ ବିଲେଇ ଥିଲା, ତାର ନାଁ ମିନି ଥିଲା। ସେ ଗୋଟେ ଗଳିରେ ଜନ୍ମ ହୋଇଥିଲା, ଯେଉଁଠି ଗାଡ଼ି ଓ ଲୋକଙ୍କ ଭିଡ଼ ଥିଲା। ମିନି ଓ ତାର ମା ସହ ସବୁଦିନ ଖେଳୁଥିଲା। ତାର ମା ତାକୁ ଖାଇବା ପାଇଁ ଦୋକାନ ଆଗରୁ ଛୋଟ ଛୋଟ ଖାଦ୍ୟ ନେଇ ଦେଉଥିଲା। କିନ୍ତୁ ଗୋଟେ ଦିନ ରାତିରେ ଦୁର୍ଘଟଣା ଘଟିଗଲା। ଗୋଟେ ଗାଡ଼ି ମିନିର ମାକୁ ଧକ୍କା ଦେଇ ଚାଲିଗଲା। ସେହି ରାତିରୁ ମିନି ଏକା ହୋଇଗଲା। ସବୁଦିନ ଦୁଃଖରେ ଗଳିରୁ ଗଳି ଘୁରି ବୁଲିଲା, ଲୋକଙ୍କ ପାଖରେ ଖାଇବା ମାଗୁଥିଲା, କିନ୍ତୁ ଅଧିକାଂଶ ଲୋକ ତାକୁ ହଟାଇ ଦେଉଥିଲେ। ବର୍ଷା ହେଲେ ସେ ଦୋକାନ ଆଗରେ ଲୁଚି ବସୁଥିଲା। କେବେ କେବେ ଦୁଃଖରେ ତା ଆଖିରୁ ଲୁହ ଝରୁଥିଲା। ଗୋଟେ ଦିନ ଗୋଟେ ଛୋଟ ଛୁଆ ତାକୁ ଦେଖି ସେ ମିନିକୁ କ୍ଷୀର ଦେଲା ଓ ତା ମୁଣ୍ଡ ଆଉଁସି ଦେଲା। ମିନି ପ୍ରଥମେ ହସିକି ତା ପୁଚ୍ଛ ହଲେଇବାକୁ ଲାଗିଲା। ସେ ଭାବିଲା ସେ ଏବେ ସୁରକ୍ଷିତ। କିନ୍ତୁ ମିନି ତାପର ଦିନ ସେ ଛୋଟ ପିଲା ପାଖକୁ ଆସିଲା ନାହିଁ। ସେ ଅତି ଥଣ୍ଡା ଓ ଭୋକରେ ଶକ୍ତିହୀନ ହୋଇ ଚିରନିଦ୍ରାରେ ଚାଲିଗଲା। ସେ ଛୁଆ ପ୍ରତିଦିନ ତା ପାଖରେ କ୍ଷୀର ପକେଟ ରଖୁଥିଲା, ଆଶା କରୁଥିଲା ବୋଧେ ମିନି ଫେରିଆସିବ। ଗଳିରେ ଏବେ ମିନି ନାହିଁ, କିନ୍ତୁ ତାର ଛୋଟ ପାଦଚିହ୍ନ ସେଠି ଏବେ ମଧ୍ୟ ରହିଛି। ଏଥିରୁ ଆମେ ଶିଖିଲେ ଭଲ ପାଇବା ଓ ଅପେକ୍ଷାର ଏକ ନୀରବ ଚିହ୍ନ ଭାବେ।